ଏ ଆୱାର୍ଡ଼ଟା ପିକାଡିଲି ହୋଟେଲରେ ହେଇଥିଲା ଡେଲିରେ, ଆଉ ଏଇଟା ଅର୍ଗାନାଇଜ୍ କରିଥିଲେ ଉତ୍କର୍ଷ ନିଗମ, ପୁନମ ଚୁଙ୍ଗ। और ଏ ଆୱାର୍ଡ଼ଟା ଥିଲା ଗୋଲ୍ଡେନ୍ ୱିଙ୍ଗ ଆୱାର୍ଡ଼, ତନୁଶ୍ରୀ ଦତ୍ତାଙ୍କ ହାତଠୁ ମୁଁ ପାଇଲି। ଆଉ ସେଥିପାଇଁ thanks କହିବି ମୋ ଫ୍ୟାମିଲି, ମୋ ହଜବେଣ୍ଡ, ତାପରେ ଝାରସୁଗୁଡ଼ାର ଯେତେ ଲୋକ ମୋତେ ପ୍ରୋତ୍ସାହନ ଦେଇଛନ୍ତି ଆଉ ଯେଉଁମାନେ କେତେ ଭଲ ପାଇବା ଦେଇଛନ୍ତି ତାଙ୍କ ପାଇଁ। କାହିଁକିନା ମୁଁ ଧୀରେ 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 କରି ଏତେ ବଡ଼ ବଡ଼ ଆଚିଭମେଣ୍ଟ ନେଉଛି, ସେଇଟା ମୋର ଓଡ଼ିଶା ପାଇଁ ବହୁତ ଗର୍ବର କଥା। और ଏ ଆୱାର୍ଡ଼ ପାଇକି ମୁଁ ବହୁତ ଖୁସି ଅଛି। ଆଗକୁ ଯାଇକି ଆହୁରି ବି ଭଲ ଭଲ ଆୱାର୍ଡ଼ ଆଚିଭ୍ କରିବି ଆଣ୍ଡ ଓଡ଼ିଶାର ନାଁ ରଖିବି।
ଟୋଟାଲ ଓଡ଼ିଶାରୁ କେତେ ଜଣ ଯାଇଥିଲେ?
ଓଡ଼ିଶାରୁ ତିନି ଜଣ ଯାଇଥିଲେ। ଗୋଟେ ଜଗତସିଂହପୁରରୁ ଯାଇଥିଲେ ରତ୍ନପ୍ରିୟା ସାମଲ, ସୁନୀତା ସୋନି ସମ୍ବଲପୁରରୁ ଯାଇଥିଲେ ସେମାନେ। ତାଙ୍କର ବି ପରଫର୍ମାନ୍ସ ବହୁତ ଭଲ ଥିଲା।
ତେବେ ଆପଣଙ୍କୁ ଯେଉଁ ଆୱାର୍ଡ଼ ମିଳିଥିଲା, କୋଉ ବାବଦରେ ମିଳିଥିଲା?
ମୋତେ ଏଇଟା ମିଳିଥିଲା ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ, କାହିଁକିନା ମୁଁ ବହୁତ ଗୁଡ଼ିଏ ସେଲିବ୍ରିଟିଙ୍କ ମେକଅପ୍ ବି କରିସାରିଛି। ଆଉ ଦେନ୍ ବେଷ୍ଟ ମେକଅପ୍ ଆର୍ଟିଷ୍ଟର ବି ଆଣ୍ଡ ବେଷ୍ଟ ଅର୍ଗାନାଇଜର ଭାବରେ ମୋତେ ତିନିଟି ଆୱାର୍ଡ଼ ନୋମିନେଟ୍ କରାଯାଇଥିଲା।
ତେବେ ଆୱାର୍ଡ଼ ମିଳିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ଏ ଆୱାର୍ଡ଼ ମୋ ପାଇଁ ବହୁତ ଗୁଡ଼ିଏ ଭଲ ମେସେଜ୍ ଆସିଛି କି ମୋ ଭଳିଆ ଆଉ ବି ବହୁତ ଗୁଡ଼ିଏ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ନିଜ ଗୋଡ଼ରେ ଠିଆ ହେଇକି ଆଗକୁ ବଢ଼ିକି ଏମିତି ଆୱାର୍ଡ଼ ଆଚିଭ୍ କରିବେ। ମୁଁ ବହୁତ ଗୁଡ଼ିଏ ଲେଡ଼ିଜ୍ ମାନଙ୍କର ଆଇକନ୍ ହେବାକୁ ଚାହୁଁଛି।